ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣମାନଙ୍କ ପାଇଁ ଆଜି କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଖବର। ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। କେନ୍ଦ୍ର ଓ ରାଜ୍ୟ ସରକାର କୃଷକଙ୍କୁ ଆରାମ ଯୋଗାଇବା ପାଇଁ ନିଜସ୍ୱ ଉପାୟରେ ପଦକ୍ଷେପ ନିଅନ୍ତି। କମ୍ ବର୍ଷା ହେତୁ ହରିୟାଣା ସରକାର ଚାଷୀଙ୍କୁ ଏକର ପିଛା 2000 ଟଙ୍କା ବୋନସ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଖରିଫ ଫସଲ ଉପରେ ଏହି ବୋନସ୍ ଦିଆଯିବ। କୃଷକମାନଙ୍କୁ 15 ଅଗଷ୍ଟ ସୁଦ୍ଧା ମେରି ଫସଲ ମେରା ବୈରା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବ୍ୟତୀତ କେନାଲ ଜଳ, ଜଳସେଚନ ଶୁଳ୍କରୁ ବକେୟା ଅର୍ଥ ଛାଡ଼ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ କମ୍ ବୃଷ୍ଟିପାତକୁ ଦୃଷ୍ଟିରେ ରଖି ଖରିଫ ଫସଲ ପାଇଁ ଚାଷୀଙ୍କୁ ଏକର ପିଛା 2000 ଟଙ୍କା ବୋନସ୍ ପ୍ରଦାନ ପ୍ରସ୍ତାବକୁ ହରିୟାଣା ସରକାର ଆଜି ଅନୁମୋଦନ କରିଛନ୍ତି। ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ ଉପରେ 18% ଜିଏସ୍ଟି ହଟାଇବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲେଖିଥିବା ଚିଠିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ନୀତିନଙ୍କ ଚିଠି ଲୋକଙ୍କ ସାମ୍ନାରେ ଆସିବାର ନଥିଲା, ବିନା ଅନୁମତିରେ ଏହାକୁ ପବ୍ଲିଶ କରାଯାଇଛି ବୋଲି ସୀତାରମଣ କହିଛନ୍ତି। ଗଡ଼କରୀଙ୍କ ଚିଠି ପରେ ବିରୋଧୀମାନେ ମଧ୍ୟ ସମାନ ଦାବି କରୁଛନ୍ତି। ଏହାକୁ ନେଇ ବିରୋଧୀ ଦଳକୁ ଟାର୍ଗେଟ କର ନିର୍ମଳା ସୀତାରମଣ କହିଛନ୍ତି ଯେ ଜଣେ ମନ୍ତ୍ରୀ ଏକ ଚିଠି ଲେଖିଥିଲେ ଏବଂ ମନ୍ତ୍ରୀଙ୍କ ଅନୁମତି ବିନା ପ୍ରତିନିଧି ଦଳର କୌଣସି ସଦସ୍ୟ ଏହାକୁ ସାର୍ବଜନୀନ କରିଦେଲେ, ଆଉ ବିରୋଧୀମାନେ ଏହାକୁ ସୁଯୋଗ ଭାବରେ ବ୍ୟବହାର କଲେ। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ନେଇ ଗତକାଲି ମଧ୍ୟ ସଂସଦରେ କହିଥିଲେ। ଅର୍ଥମନ୍ତ୍ରୀ ନିର୍ମଳା କହିଥିଲେ ଯେ ଜିଏସ୍ଟି ଲାଗୁ ହେବା ପୂର୍ବରୁ ହିଁ ମେଡ଼ିକାଲ ଇନ୍ସୁରାନ୍ସ ଉପରେ ଟ୍ୟାକ୍ସ ଲାଗୁଥିଲା। ମେଡ଼ିକାଲ ଇନ୍ସୁରାନ୍ସ ଉପରେ ପ୍ରି ଜିଏସ୍ଟି ଟ୍ୟାକ୍ସ ଥିଲା। ଏହା ନୂଆ କଥା ନୁହେଁ। ରାଜ୍ୟର ବି ଇନ୍ସୁରାନ୍ସ ଉପରେ ଟ୍ୟାକ୍ସ ଲଗାଯାଉଛି। ଯେଉଁମାନେ ଏଠି ବିରୋଧ କହୁଛନ୍ତି, ସେମାନଙ୍କ କ'ଣ ତାଙ୍କ ରାଜ୍ୟରେ ଟ୍ୟାକ୍ସ ଛାଡ଼ି କରିପାରିବେ ବୋଲି ନିର୍ମଳା ପ୍ରଶ୍ନ କରିଥିଲେ। ଏସିଆର ଏକ ନମ୍ବର ଧନୀ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ନିକଟରେ କରିଛନ୍ତି ବଡ଼ ଘୋଷଣା। ନିଜର ରିଟାୟାରମେଣ୍ଟକୁ ନେଇ ଦେଲେ ବଡ଼ ଖବର। 70 ବର୍ଷ ବୟସରେ ଛାଡ଼ିବେ ଗ୍ରୁପ୍ ଚେୟାରମ୍ୟାନ୍ ପଦ, ହସ୍ତାନ୍ତର କରିବେ କୋଟି କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ କାହାକୁ? ଏହାକୁ ନେଇ ଅନେକ ମନରେ ପ୍ରଶ୍ନ। 62 ବର୍ଷୀୟ ଗୌତମ ଆଦାନୀଙ୍କ ପାଖରେ ଆଉ ମାତ୍ର 6 ବର୍ଷ, ଏହାପରେ ନେବେ ରିଟାୟାରମେଣ୍ଟ। 2030 ଦଶକରେ କମ୍ପାନୀ ପାଇବ ନୂଆ ମାଲିକ। ତେବେ ପ୍ରଥମ ଥର ପାଇଁ ଗୌତମ ଆଦାନୀ ନିଜ ଉତ୍ତରାଧିକାରୀଙ୍କୁ ନେଇ କରିଛନ୍ତି ଆଲୋଚନା। ଆସନ୍ତୁ ଜାଣିବା ତାଙ୍କ କୋଟି କୋଟି ସମ୍ପତ୍ତିର ସାମ୍ରାଜ୍ୟ କାହାକୁ ଦେବେ ଆଦାନୀ। ଏସିଆର ଦିଗ୍ଗଜ ବ୍ୟବସାୟୀ ଗୌତମ ଆଦାନୀ 70 ବର୍ଷ ବୟସରେ ଅବସର ନେବା ପରେ ଗ୍ରୁପର କମାଣ ତାଙ୍କ ପୁଅ ଏବଂ ପୁତୁରାଙ୍କୁ କରିବେ ହସ୍ତାନ୍ତର। ଖୋର୍ଦ୍ଧାଗଡ଼ ପରିସରରେ ଅନୁଷ୍ଠିତ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଓଡ଼ିଶାରେ ଭାଇ ଭଉଣୀ ସରକାର ଚାଲିଛି। ସ୍ୱରାଜକୁ ସେ ଭାଇ ବୋଲି ସମ୍ବୋଧିତ କରିଥିଲେ। ବାହାରିବା ବେଳେ ଭାଇ ଭଉଣୀ ବରୁଣେଇ ପାହାଡ଼ ପରିଦର୍ଶନ କରିବେ ବୋଲି ସେ ଭାବିଥିଲେ। ସେହି ଅନୁଯାୟୀ ଏଠାରେ ଆସି ପହଞ୍ଚିଥିଲୁ ବୋଲି ପ୍ରଭାତୀ କହିଛନ୍ତି। ପୂର୍ବରୁ ଭାଜପାର ଏକ ସାଙ୍ଗଠନିକ ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଜଗା ବଳିଆ ଓ ସୁଭଦ୍ରା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଭୁବନେଶ୍ୱର ଏବଂ କଟକ ସହର ସମେତ ଓଡ଼ିଶାର ନଅଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ଶୁକ୍ରବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ କଟକ ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ଏବଂ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା ସ୍ୱାଧୀନତା ଦିବସରୁ ସମସ୍ତ ସ୍କୁଲରେ ହେବ ଏକ ବଡ଼ ପରିବର୍ତ୍ତନ। ସ୍କୁଲକୁ ହଟିବ ଇଂରାଜୀ ଭାଷାର ପ୍ରୟୋଗ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ବ୍ୟବହାର ହେବନି ଇଂରାଜୀ ଭାଷା। ଏଣିକି ଗୁଡ୍ ମର୍ଣ୍ଣିଂ କହିବା ପରିବର୍ତ୍ତେ ଜୟ ହିନ୍ଦ କହିବେ ସ୍କୁଲର ଛାତ୍ରଛାତ୍ରୀ। ଏନେଇ ବିଜେପି ସରକାରଙ୍କ ତରଫରୁ ଏକ ଆଦେଶ ଜାରି କରାଯାଇଛି। ଏହି ପ୍ରଥାରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହରିୟାଣାର ବିଜେପି ସରକାର। ସ୍କୁଲ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ମନରେ ଦେଶଭକ୍ତି ଏବଂ ରାଷ୍ଟ୍ରୀୟ ଗୌରବର ଭାବନା ସୃଷ୍ଟି କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ହରିୟାଣା ବିଜେପି ସରକାର।
କ୍ରାନ୍ତି ଦିବସର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନା ଭତ୍ତା। ଏନେଇ ରୂପରେଖ ଖୁବ୍ ଶୀଘ୍ର ଜଣାପଡ଼ିବ। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବ ସରକାର। ସେମାନେ ସଂଗ୍ରାମୀ ପରିବାର ବୋଲି ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପରିଚୟ ପତ୍ର ବି ପ୍ରଦାନ କରାଯିବ। ଆଉ ଯଦି କେହି ସ୍ୱାଧୀନତା ସଂଗ୍ରାମୀ ପରିବାର ସଦସ୍ୟ ରହିଯାଇଥିବେ, ସେମାନଙ୍କୁ ଖୋଜି କୁଟୁମ୍ବ ଯୋଜନାରେ ସାମିଲ କରାଯିବ। ଆଜି କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା କ୍ରାନ୍ତି ଦିବସ ସମାରୋହ ଦିବସରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ। ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟ ଆବାସୀ ମାଧ୍ୟମରେ 8ଟି ଜିଲ୍ଲାରେ 14ଟି ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆବାସୀ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, ସୁନ୍ଦରଗଡ଼ ଜିଲ୍ଲାର କୁରୁଣ୍ଡିଆ ଓ ନୂଆଗାଁ, କୋରାପୁଟ ଜିଲ୍ଲାର ବନ୍ଧୁଗାଁ ଓ ନାରାୟଣପାଟଣା, ନବରଙ୍ଗପୁର ଝିରିଗାଁ, କୋସାମଗୁଡ଼ା, ରାଇଘର ଓ ତେନ୍ତୁଳିଖୁଣ୍ଟି, ରାୟଗଡ଼ା ଜିଲ୍ଲାର କାଶୀପୁର ଓ ରମଣଗୁଡ଼ା, ଗଞ୍ଜାମ ଜିଲ୍ଲାର ଧରାକୋଟ ଓ କନ୍ଧମାଳ ଜିଲ୍ଲାର ଖଜୁରୀପଦା ଆଦି ଅଞ୍ଚଳରେ ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟର ଉଦ୍ଘାଟନ ହୋଇଛି। ରାଜ୍ୟ ସରକାର ପକ୍ଷରୁ କିଲୋଗ୍ରାମ ପ୍ରତି ଆଲୁ 30 ଟଙ୍କାରେ ଖାଉଟିଙ୍କୁ ଦିଆଯିବ। ଆଲୋଚନା ସତ୍ତ୍ୱେ ପଶ୍ଚିମବଙ୍ଗକୁ ଆଲୁ ଆସିପାରୁନାହିଁ। ତେଣୁ ରାଜ୍ୟ ସରକାର ନାଫେଡ଼ ଜରିଆରେ ଆଲୁ ଆଣିବେ। ଦିନକ ପରେ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଆଲୁ ଆସିବ। ଉଚ୍ଚା ଦରରେ କିଣିଲେ ବି ଲୋକଙ୍କୁ 30 ଟଙ୍କାରେ ଆଲୁ ଦେବ। ଆଲୁ ଅଭାବ ରହିବନି, ଯେତେ ଆବଶ୍ୟକ ସେତେ ଅଣାଯିବ ବୋଲି ଦିଲ୍ଲୀରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଦେଇଛନ୍ତି। ରାଜ୍ୟରେ ଆଲୁ ସଙ୍କଟ ଦୂର କରିବା ପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟ ସରକାର ନାଫେଡ଼ ମାଧ୍ୟମରେ ଆଲୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେବେ। ସରକାରୀ ଚାକିରି କରୁଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟରେ ଚକ୍କର କାଟୁଥିଲେ ଭିକେ ପାଣ୍ଡିଆନ। ସକାଳ ହେଲେ ହେଲିକପ୍ଟର ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ, ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ସରକାରଙ୍କୁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁ ଲୋକ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସବୁକିଛିକୁ ଚାପି ଦେବାରେ ସକ୍ଷମ ହୋଇଥିଲେ। ହେଲେ ସରକାର ବଦଳିବା ପରେ ପାଣ୍ଡିଆନ ହେଲିକପ୍ଟର ଉଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଆକାଶରେ ଉଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚର ତଦନ୍ତ ଆରମ୍ଭ କରିଛି ପରିବହନ ବିଭାଗ। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ଅଛି। କିନ୍ତୁ ସେହି ନିୟମକୁ ଉଲ୍ଲଂଘନ କରି ପାଣ୍ଡିଆନ ହେଲିକପ୍ଟର ଉଡ଼ୁଥିଲେ। ନଜର ପକାନ୍ତୁ, ପାଣ୍ଡିଆନ କେତେ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ଉଡ଼ିଥିଲେ। ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟି କୋଟାର ଉପବର୍ଗୀକରଣ ସପକ୍ଷରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ରାଜନୈତିକ ଅସ୍ଥିରତା ତୀବ୍ର ହେବାରେ ଲାଗିଛି। ସେପଟେ ଲୋକସଭା ଓ ରାଜ୍ୟସଭାର ଭାଜପା ଏସ୍ଟି ଏସ୍ସି ଏମ୍ପିମାନେ ଶୁକ୍ରବାର ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏମ୍ପିମାନେ ମିଳିତ ଭାବେ ଏସ୍ସି ଏସ୍ଟି ପାଇଁ କ୍ରିମି ଲେୟାର ଉପରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ସମ୍ପର୍କରେ ଏକ ସ୍ମାରକପତ୍ର ଦାଖଲ କରିଥିଲେ ଏବଂ ଆମ ସମୟରେ ଏହି ବିଚାର କାର୍ଯ୍ୟ ନ ହେବାକୁ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ଏହି ପ୍ରସଙ୍ଗରେ ଦୃଷ୍ଟି ଦେବେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଲୋକ ଜନଶକ୍ତି ପାର୍ଟି ରାମବିଳାସର ଚିରାଗ ପାସୱାନ ଏବଂ ରାମଦାସ ଆଠୱଲେ ମଧ୍ୟ ବିରୋଧ କରିଥିଲେ। ଚିରାଗ କହିଛନ୍ତି ଯେ ତାଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିବେ। ଯାଜପୁରରେ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 4 ବର୍ଷ ଏଇ ଗୋଟିଏ ଜିଲ୍ଲାକୁ ପ୍ରାୟ 15 କୋଟି ଟଙ୍କାର ପାଣ୍ଠି ଅଜାଡ଼ି ଦେଇଛନ୍ତି 11 ସାଂସଦ। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହାନ୍ତଙ୍କ ସାଂସଦ ପାଣ୍ଠି ଗୁମର ଖୋଲା ପରେ ଏବେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଚର୍ଚ୍ଚା ହେଉଛି, କ୍ଷମତା କେନ୍ଦ୍ରରେ ଥିବାବେଳେ ଏମାନେ ବି କୁଆଡ଼େ ବବିଙ୍କ ଚାପରେ ଭେଟି ଦେଉଥିଲେ ସାଂସଦ ପାଣ୍ଠି। ତଳମୁଣ୍ଡରେ ଲଗାଣ ବର୍ଷା ଆଉ ଉପର ମୁଣ୍ଡରେ ହୀରାକୁଦ 14ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ ଓ ଏହାର ଶାଖା ନଦୀ। ଫଳରେ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବିଶେଷ କରି ମହାନଦୀର ବ୍ୟାକୱାଟର ଯୋଗୁଁ ବୁଡ଼ି ଯାଇଛି ଶହ ଶହ ହେକ୍ଟର ଚାଷ ଜମି। କିଛି ସ୍ଥାନରେ ରାସ୍ତା ଓ ପୋଲ ବୁଡ଼ିବା ସହ ସାମାନ୍ୟ ଜଳବନ୍ଦୀ ହୋଇଛନ୍ତି ଲୋକେ। ଲଘୁଚାପ ବର୍ଷା ଓ ତା ସହ ମହାନଦୀରେ ହୀରାକୁଦର ବନ୍ୟା ଜଳ ଆସିବା ପରେ କଟକ, ଆଠଗଡ଼ ଓ ବାଙ୍କି ଅଞ୍ଚଳର ବିସ୍ତୀର୍ଣ୍ଣ ଇଲାକା ଗତକାଲି ରାତିରୁ ଜଳାର୍ଣ୍ଣବ ହୋଇଛି। ଏଠି ଧାନ ଚାଷ ବୁଡ଼ି ବି ଆଉ ଉଜୁଡ଼ୁଛି ପରିବାର ଫସଲ। ମହାନଦୀର ଶାଖା ରଣନୀତିରେ ବନ୍ୟା ଜଳ ପ୍ରବେଶ କରିବାକୁ ସ୍ଥାନୀୟ ବିଲିପଡ଼ା, ତାଳବସ୍ତ, କୁଶପାଙ୍ଗି, ପାଥପୁର ଓ ବହରମପୁରା ପଞ୍ଚାୟତରେ ଶହ ଶହ ହେକ୍ଟର ଧାନ ଓ ପରିବା ଫସଲ ପ୍ରଭାବିତ ହୋଇଛି।